ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଇଭିନିଂ ସମୟରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି ଆମର ଏଇ ଛୋଟିଆ ଗାର୍ଡ଼େନରୁ। ଆସନ୍ତୁ ଦେଖିବା। ଆମ ବାଡ଼ିରେ ମୋତେ ବୁଲିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ଫୁଲ ଫୁଟିଛି, ସୁନ୍ଦର ସୁନ୍ଦର ଫୁଲ। ଫୁଲ ଫୁଟିଛି। ଫାଷ୍ଟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆମ ବାଡ଼ି ବଗିଚାରେ ଟିକେ ବୁଲିଯିବା। ବାଡ଼ି ବଗିଚାରେ ଏବେ କିଛି ବେଶୀ ଫୁଲ ନାହିଁ। ମୋ ମୁହଁଟା କେମିତି ଦେଖାହେଉଛି? କାହିଁକିନା ମୁଁ ଶୋଇକି ଉଠିଛି, କିଛି ଲଗେଇନି ଫେସ୍ରେ, ସେଥିପାଇଁ ମୋ ଫେସ୍ଟା ଏମିତି ଦେଖାହେଉଛି। ଓ ବୁଲିବାକୁ ମୋତେ ବହୁତ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରାରେ। ସବୁ ଫୁଲ ଗଛରେ ଏବେ ଫୁଲ ନାହିଁ, ଫୁଲ ଟିକେ ଫୁଟିବା ବନ୍ଦ କମ୍ ହେଇଯାଇଛି। ସବୁ ଗଛ ଡାଳ ପତ୍ରରେ ସବୁ ହାଣି ଦେଇଛନ୍ତି। ଦେଖନ୍ତୁ, ଏଇଟା ଆମର ଗୋଟେ କଲରା ଭାଡ଼ି ଏଠି ମାଡ଼ିଛି, ଛନଛନିଆ କଲରା ଭାଡ଼ି। ଆଉ ମୋର ଟିକି କଲରା କଷିଟେ ହେଇଛି ଏଠି। ମୋ କଲରା ଭାଡ଼ି କେତେ ଦେଖ, କେତେ ସୁନ୍ଦର ହେଇଛି। ଆଉ ଆମ ଗଛର ସଜନା ଗଛ, ଆଉ ଆମ ଗଛରେ କେତେ ଭଣ୍ଡା ଆସିଛି ଦେଖିବା ଚାଲନ୍ତୁ। ଆମ ଗଛରେ କେତେ ଅମୃତଭଣ୍ଡା ଆସିଛି। ଅମୃତଭଣ୍ଡା, କାହାକୁ ଅମୃତଭଣ୍ଡା ଭଲ ଲାଗେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଯେଉଁ ଗରମକୁ ମୁଣ୍ଡ ଦିହ ଖାଲି କୁଣ୍ଡେଇ ହେଉଛି ଝାଳକୁ, କହନି କହନି। ଦେଖିଲେ ନା ଆପଣ ଆମର ଅମୃତଭଣ୍ଡାର ଗଛ ଧଡ଼ିକି ଧଡ଼ି ଧଡ଼ିକି ଧଡ଼ି ଧଡ଼ିକି। ଆମର ଆଉ ଗୋଟେ ଜିନିଷ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ କଦଳୀ କାନ୍ଧି ପଡ଼ିଛି, ପାଚିଲା କଦଳୀ କାନ୍ଧି। ଦେଖିଲେ ନା, ପାଚିଲା କଦଳୀର କାନ୍ଧି। ସଜନା ଗଛ ଏଠି ଆମର ଉଠିଛି। ଏଠି ଆମର ଶାଗ ଗଛ ଲାଗି ଦେଖିବେ। ଚାଲନ୍ତୁ ଆମ ବାରିଆଡ଼େ ଯିବା। ଆମ ବାରିଆଡ଼େ ଆମ କୂଅ ଖୋଳା ହେଉଛି, ଟିକେ ଦେଖିକି ଆସିବା। ଆଗ ଟିକେ ରୋଡ଼ ଦାଢ଼କୁ ଯିବା। ସାନୁ ସାଇକେଲ ନେଇକି କୁଆଡ଼େ ଯାଇଛି ଟିକେ ଦେଖିବା। ଆସୁଛି ସାନୁ, ବାସ୍ ସିଆଡ଼ୁ ସାଇକେଲ ଚଲେଇ ଚଲେଇ ଆସୁଛି। ଚାଲନ୍ତୁ ଦେଖିବା ସାନୁକୁ। ଦେଖନ୍ତୁ, ଏଠି ସାନୁ ସାଇକେଲ ନେଇକି ଯାଇଛି, ତା ସାଙ୍ଗରେ ଗୋଟେ ଛୋଟ ପିଲାଟିଏ ଯାଇଛି। ଆସୁଛନ୍ତି ଚଲେଇ ଚଲେଇ। ଆମ ଘର ଆଗରେ ଜଣଙ୍କର ନୂଆ ଘର ହେଉଛି। ଆଉ ଏଇ ଯେଉଁ ବଗିଚାଟା ଆପଣମାନେ ଦେଖୁଛନ୍ତି, ଏଇ ବଗିଚାଟାକୁ ଦେଖନ୍ତୁ। ଏଠି ଗୋଟେ ବଗିଚା ଅଛି। ଏଇ ବଗିଚାରେ ସାନୁ ହେରିକା ଖେଳନ୍ତି ବ୍ୟାଟ୍ ବଲ୍। ଆରେ କୁଆଡ଼େ ଯାଇଥିଲୁ କିରେ? ଝାଡ଼ ଏକ ମୋ ବ୍ଲଗ୍ ଚାଲିଛି, ଝାଡ଼ା ଯାଇଛୁ କ'ଣ କହୁଛୁ? ଏଇଠି ପିଲାମାନେ ଏଠି ଖେଳୁଛନ୍ତି। ଆପଣମାନଙ୍କୁ ଯେଉଁ ପଡ଼ିଆଟାକୁ ଦେଖେଇଲି, ସେ ପଡ଼ିଆରେ ସାନୁ ଆଉ ଆମ ନାନୀଙ୍କ ପୁଅ ଯେଉଁ କ୍ରିସି, ମୋ ପୁତୁରା, ସବୁଦିନ ଖେଳନ୍ତି ସାଙ୍ଗ ହେଇକି। ମୁଁ ଟିକେ ବସି ପଡ଼ିଆ ଏଠି ଶାଗ ଗଛ ମୂଳେ। ଦେଖନ୍ତୁ, ଶାଗ ଗଛ ଏଠି ଲାଗିଛି। ଶାଗର ନାଁ ହେଉଛି ଗାଲପୋଡ଼ି। ସାନୁ ଆଉ କ୍ରିସି ସବୁବେଳେ ସେଠି ଖେଳନ୍ତି। ଏବେ ଦିନେ 8 ଦିନ ତଳର ଘଟଣା କ'ଣ ହେଇଛି, 2 ଜଣ ଯାକ ଖେଳୁଛନ୍ତି। ଆମ ଗାଁରେ ଗୋଟେ ମାଙ୍କଡ଼ ବାଇଆ ହେଇଯାଇଛି, ସେ ସମସ୍ତଙ୍କୁ ଆଟାକ୍ କରୁଛି। ଆଉ ସେ ମାଙ୍କଡ଼କୁ ଦେଖି ସାନୁର କ୍ରିସିର ଦୌଡ଼ିକି ପଳେଇ ଆସିଛନ୍ତି। ସାନୁଟା ବଡ଼ ପିଲାଟା ପଳେଇ ଆସିଲା, କ୍ରିସି ଆସିପାରିଲାନି। ଆଉ କ୍ରିସ୍କି ମାଙ୍କଡ଼ ଧରିକି ପେଲିକି ଦେଲା ଯେ କ୍ରିସ୍ର ମୁଣ୍ଡ ପୁରା ଫାଟିଯାଇଛି, ଗୋଡ଼ ଆଣ୍ଠୁ ସବୁ ଖଣ୍ଡିଆ ଖାବରା ହେଇଛି। ସେଥିପାଇଁ ଆମେ ପିଲାଙ୍କୁ ଖେଳିବାକୁ ବାହାରକୁ ଛାଡ଼ୁନଥିଲୁ। କିନ୍ତୁ ପିଲା କ'ଣ ଘରେ ରହିବେ, କେତେ ତାଙ୍କୁ ବନ୍ଦୀ କରିକି ରଖିବ? ଆଜି କହିଲା, ମାମା ମୁଁ ଟିକେ ଖେଳିବାକୁ ଯିବି। ମୁଁ କହିଲି ହଉ ଯା ତୁ। ଏଠି ତା ସାଇକେଲ ଏଇଠି ଥୋଇଛି, ଆଉ ସେ ଫ୍ରଣ୍ଟରେ ନୂଆ ଘର ଜଣଙ୍କର ତିଆରି ହେଉଛି, ସେଇଠି ଖେଳୁଛି। ଚାଲନ୍ତୁ ଆମେ ଟିକେ ବାରିଆଡ଼େ ଯିବା, ଯାଇକି ଟିକେ ଦେଖିକି ଆସିବା ଆମର ଆଜି କୂଅ କାମ ହେଉଥିଲା, କ'ଣ କେମିତି ହେଇଛି, କେତେ ହେଇଛି। ଚାଲନ୍ତୁ ଯିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କ'ଣ କରିବା, ମୋ ବ୍ଲଗ୍ରେ କେହି ନାହାନ୍ତି। ହଜବେଣ୍ଡ ତ ଅଫିସ୍ ଗଲେ, ସେ ତାଙ୍କ ବାଟରେ, ପୁଅ ତ ତାର ସେ ଖେଳିଲା, ଆଉ ପରିବାରରେ ତ ସବୁ ଯିଏ ଯୁଆଡ଼େ ରହିଛନ୍ତି ଯେଉଁଠି। ଆଉ ମୁଁ କେବଳ ଏକାକୀ ବ୍ଲଗ୍ କରୁଛି। ଯେଉଁମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଲାଗୁଛି ସେ ଦେଖିବେ, ଆଉ ମୁଁ କ'ଣ କରିବି? ଲୋକମାନେ ତ ସାଧାରଣ ଫ୍ୟାମିଲିରେ ମେମ୍ବର୍ସ ଦେଖିଲେ ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ଆମ ଫ୍ୟାମିଲିରେ ତ ମେମ୍ବର ବହୁତ କମ୍। ନାଇଁ, ଆମ ଫ୍ୟାମିଲିରେ ମେମ୍ବର ବହୁତ ଅଛନ୍ତି, ବଟ୍ ସାଇ ଭିତରେ ଅଛନ୍ତି। ଆମେ ଏଇଠି ଉଠିକି ଆସିଛୁ ଭାରି, ଏଠି କେହି ନାହାନ୍ତି। ଚାଲନ୍ତୁ ଦେଖିବା। ଖୋଳା ଚାଲିଛି। ଆମ କୂଅଟା ଫାଟିକି ନଷ୍ଟ ହୋଇଯାଇଥିଲା, ସେଥିପାଇଁ ଆଉ ଥରେ ଆମେ ତାକୁ ଖୋଳାଖୋଳି କରୁଛୁ। ଦେଖନ୍ତୁ, ଏଇଟା ସବୁ ଆଉ ଥରେ ଖୋଳା ହେଉଛି। ଦେଖିଲେ ସବୁ କେମିତି ମାଟି ସବୁ ଛିନଛତ୍ର ହେଇକି ପଡ଼ିଛି, ମାଟି ଗଦା ହେଇଛି, ସବୁ ନନ୍ଦ ବାହାରିକି ଏଠି ପଡ଼ିଛି। ଏ ନନ୍ଦ ଗୁଡ଼ା ସବୁ ଫାଟିଗଲା, ଆଉ ଥରେ ସେଥିପାଇଁ ରିପେୟାରିଂ ହେଉଛି।
ଏନେ ପଡ଼ିଥାନ୍ତି। ଦେଖିଲେ ନା, ଆମ କୂଅର ସବୁ ନନ୍ଦ ଫାଟିକି ଛିନଛତର। ସେଥିଲାଗି ଆଉ ଥରେ ଆମର କୂଅ ରିପେୟାରିଂ ହେଉଛି। ଚାଲନ୍ତୁ, ଆଉ ନ ବୁଲାବୁଲି କରି ସନ୍ଧ୍ୟା ସମୟ ହେଲାଣି, ଯିବା ଗୋଡ଼ ହାତ ଧୁଆ ଧୁଇ କରିକି ସନ୍ଧ୍ୟା ଦେବା। ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye bye, see you, next ବ୍ଲଗ୍ରେ ଦେଖା ହେବା।